ନମସ୍କାର ବନ୍ଧୁମାନେ, ମୁଁ ଅରୁଣ ଖଟୁଆ ଆପଣଙ୍କୁ ସ୍ୱାଗତ କରୁଛି ମୋ ସୁନ୍ଦର ଗାଁରୁ। ଦେଖନ୍ତୁ ଭାଇମାନେ, ଇଏ ହେଉଛି ମୋ ଗାଁର ଧାନ ବିଲ। ସବୁଜ ଏବଂ ସୁନ୍ଦର ଦେଖାଯାଉଛି। ଆଉ ଏ ଦୃଶ୍ୟ ଦେଖିଲା ପରେ ମନକୁ ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ, ଟୋଟାଲ ଫାଙ୍କା ନାହିଁ, ଏପଟରୁ ସେପଟ ଟୋଟାଲ ଚାଷ ହେଇଛି। ଲୋକ ଏହାର ଦେଖାଶୁଣା ପାଇଁ ଦେଖିପାରୁଥିବେ, ଯେଉଁ ରାସ୍ତା କଡ଼ ସାରା ଯେଉଁ ବ୍ୟାରିକେଡ଼ ସବୁ ଦିଆହେଇଛି, ଏପଟରେ ବି ଦେଖନ୍ତୁ ବ୍ୟାରିକେଡ଼ ଦିଆହେଇଛି। ତ ଗୋଟେ ଗୋଟେ ଜାଗା ଜାଗା କୁଡ଼ିଆ ବି ହେଇଛି। ରାତି ସାରା ବି ଅନିଦ୍ରା ହେଇକି ସେମାନେ ଆକୁ ଜଗୁଛନ୍ତି, କାହିଁକିନା ଷଣ୍ଢ ପଶିଲେ ତ ଜାଣିଥିବେ ଆପଣ କ'ଣ କରିବେ। ଚାରିପଖ ଯାକ ଦେଖ, ସେପଟେ ଏମିତି ଚାରିପଟ ଯାକ ତାର ସବୁ କୁଡ଼ିଆ କରିକି ଲୋକମାନେ, ଚାଷୀମାନେ ଏହାର ଯତ୍ନ ନେଉଛନ୍ତି। ସେଥିପାଇଁ ତ ଏତେ ସୁନ୍ଦର ଫଳିଛି ନା। ଏ ବର୍ଷର ଧାନ ଚାଷ ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ଆଉ ଗଛ ଗୁଡ଼ିକ ଦେଖନ୍ତୁ, ବହୁତ ମଜବୁତ ବି ଅଛି। ଗଛ ଗୁଡ଼ା ଦେଖନ୍ତୁ, ବହୁତ ମଜବୁତ ବି ଅଛି। ଆଉ ଭଲ ଫଳିଛି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଏଇସବୁ ଗୋଟେ ଗୋଟେ ବ୍ରାଉନ୍ କଲର୍ ବି ହେଇଗଲାଣି। ଆଉ କିଛି ଦିନ ଭିତରେ ଏ ଧାନ ଗଛ କଟା ହେଇଯିବ, ଅମଳ ହେଇଯିବ। ତ ଭାଇମାନେ, ୟା ପଛରେ ରହିଛି ଚାଷୀ ଭାଇଙ୍କର ଅକ୍ଳାନ୍ତ ପରିଶ୍ରମ। ବହୁତ ପରିଶ୍ରମ ସେମାନେ କରନ୍ତି। ଯେତେବେଳେ ଆରମ୍ଭ ହୁଏ ଚାଷ କାମ, ତ ପାଣି ପୁରେଇବା ଠାରୁ ହଳ କରିବା, ହିର କତି, ଠିକ୍ ଟାଇମ୍ରେ ସାର ଔଷଧ ପଡ଼ିବା, ମାଟି ପାଗଯୋଗ କରିକିରି ତାପରେ ବିହନ ବୁଣିବା, ପାଣି ଦେବା, ତାର ଦେଖାଶୁଣା କରିବା, ତ ସେମାନେ ବହୁତ ପରିଶ୍ରମ କରିଥାନ୍ତି। ତାର ଫଳ ଆଜି ଆମେ ଦେଖୁଛେ। ଏ ଯେଉଁ ଧାନ ଗଛ ଆମେ ଦେଖୁଛେ ବର୍ତ୍ତମାନ ପାଚିଗଲାଣି, ଆଉ କିଛି ଦିନ ପରେ କଟା ହେବ। ତ ଏଇ ଯେଉଁ କୁଡ଼ିଆ ଭାଇମାନେ ଦେଖୁଛନ୍ତି, ମୁଁ ତ କହିଲି ସେମାନଙ୍କର ପରିଶ୍ରମର କଥା। ତ ଦେଖନ୍ତୁ, ରାତିରେ ସେମାନେ ଠିକ୍ସେ ଶୋଇ ବି ପାରନ୍ତି। ସେପଟରେ ବି କିଛି କୁଡ଼ିଆ ଅଛି, ଯେଉଁଟାକି ଦେଖାଯାଉନି, ବହୁତ ଦୂରରେ ଅଛି, କାହିଁକିନା ସେ ସବୁ ଲୋକ ଏମିତି ଚାରିପଟ ଯାକ କଭର କରିକି ଅଛନ୍ତି। ସେପଟରେ ମଧ୍ୟ ଅଛି, ସେ ଯେଉଁ ନୀଳ। ଯଦି ଆପଣମାନେ ଗାଁ ଜୀବନ ଆଉ କୃଷିକି ଭଲ ପାଆନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।